ସଚିନଙ୍କ ଜନ୍ମଦିନରେ ଶପଥ ନେଲେ ପୁଅ ଅର୍ଜୁନ। ମୁମ୍ବାଇକୁ ଆଇପିଏଲ୍ ଚାମ୍ପିୟନ କରି ବାପାଙ୍କୁ ଦେବେ ଉପହାର। ନିଜ ପାଇଁ ନୁହେଁ, ବାପାଙ୍କ ପାଇଁ ଖେଳିବେ ଅର୍ଜୁନ। ଏଥର ଦେଖିବ ବାପା ମୁଁ କ'ଣ କରୁଛି। ଏଭଳି ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ସୋମବାର ଥିଲା କ୍ରିକେଟରଙ୍କ ଭଗବାନ ସଚିନ ତେନ୍ଦୁଲକରଙ୍କ 50ତମ ଜନ୍ମଦିନ। କ୍ରିକେଟରେ 100ଟି ଶତକ ହାସଲ କରିଥିବା ସଚିନ ବୟସରେ ଅର୍ଦ୍ଧଶତକ ମାରିଛନ୍ତି। ତେବେ ତାଙ୍କର ଜନ୍ମଦିନଟି ଫ୍ୟାନ୍ସମାନଙ୍କ ପାଇଁ କୌଣସି ବଡ଼ ପର୍ବଠାରୁ ବି କମ୍ ନଥିଲା। ସମସ୍ତେ ତାଙ୍କୁ ନିଜ ନିଜର ଷ୍ଟାଇଲରେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ତାଙ୍କ ବାପାଙ୍କୁ ନୂଆ ଢଙ୍ଗରେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ବାପାଙ୍କୁ କିଛି ଉପହାର ଦେଇନାହାନ୍ତି ଅର୍ଜୁନ। ଆଗକୁ ନିଜ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରି ନିଜ ବାପାଙ୍କୁ ଉପହାର ଦେବେ ବୋଲି କହିଛନ୍ତି ଅର୍ଜୁନ। ବାପାଙ୍କ ହାତରେ ଆଇପିଏଲ୍ ଟ୍ରଫି ଦେଇପାରିଲେ ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଉପହାର ହେବ ବୋଲି କହିଛନ୍ତି ଅର୍ଜୁନ। ଘଟିଯାଇଥିବା ଖରାପ ଦିନକୁ ଏକ ଦୁର୍ଘଟଣା ଭାବି ଭୁଲିବାକୁ ଚାହୁଁଛନ୍ତି ସେ, ଆଉ ନୂଆ କରି ନିଜକୁ ଗଢ଼ି ତୋଳିବା ପାଇଁ ପଣ ମଧ୍ୟ କରିଛନ୍ତି। ଗୋଟିଏ ଓଭରରେ 31 ରନ୍ ଖାଇବା ପରେ ଅର୍ଜୁନଙ୍କୁ ନେଇ ଅନେକ ଲୋକ ସମାଲୋଚନା କରିଛନ୍ତି। କିନ୍ତୁ ଜୀବନରେ ସେଇ ଦୁଃଖ ସମୟରୁ ଶିକ୍ଷାଲାଭ କରିଛନ୍ତି ଅର୍ଜୁନ। ଏଥର ସେ ନିଜ ପାଇଁ ନୁହେଁ, ବରଂ ବାପା ସଚିନ ତେନ୍ଦୁଲକରଙ୍କ ପାଇଁ ଖେଳିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।